ଗୋଟେ ବହୁତ ହି ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଘଟିଛି, ଯୋଉଟା କି ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ ଏଇନେ ଯେ ପ୍ରକୃତରେ ଏଇ ଆମେରିକା ଇରାନ ଯୋଉମାନେ ଯୁଦ୍ଧରେ ଲଢୁଛନ୍ତି, ସେମାନେ ଭାରତଠୁ ଶକ୍ତିଶାଳୀ ତ ନା ଶକ୍ତିଶାଳୀ ନୁହଁ? ଆପଣଙ୍କୁ ବାଧ୍ୟ କରିଦବ ଭାବିବା ପାଇଁ। ଏମିତି ଇଣ୍ଟରେଷ୍ଟିଂ ଜିନିଷ ବର୍ତ୍ତମାନ ଟାଇମରେ ହେଇଛି। ଘଟଣା କଣ ନା, ଆପଣ ଜାଣିଛନ୍ତି ଯେ ଇରାନ ଠାରୁ ବହୁତ ଗୁଡେ ତେଲ ଭାରତ ଆଣିଥାଏ ଏବଂ ତାର ବି ସବୁବେଳେ ଯୋଉ ତେଲ ଗୁଡାକ ଆସିଥାଏ, ସେଗୁଡ଼ିକ ଜାହାଜ ମାଧ୍ୟମରେ ଭାରତକୁ ଆସିକି ପହଞ୍ଚେ। କିନ୍ତୁ ଗୋଟେ ଅସୁବିଧା ହେଲା କଣ ନା, ଯେତେବେଳେ ଯୁଦ୍ଧ ହେଲା ତ ସେତେବେଳେ ଷ୍ଟ୍ରେଟ୍ ଅଫ ହରମୁଜକୁ ବାରମ୍ବାର ବନ୍ଦ କରେଇଲା ଇରାନ। ଏବଂ କାହିଁକି ବନ୍ଦ କରେଇଲା? କାରଣ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଇଏ ହେଲା ଷ୍ଟ୍ରେଟ୍ ଅଫ ହରମୁଜ ଏବଂ ଯୋଉଟା କି ଇରାନର କଣ୍ଟ୍ରୋଲରେ ଅଛି। ତ ଷ୍ଟ୍ରେଟ୍ କାହାକୁ ଆମେ କହିବା ନା, a narrow water way which connects two bigger water bodies। ଗୋଟେ ସଂକୀର୍ଣ୍ଣ ଜଳପଥ ଦିଟା ବହୁତ ବଡ ବଡ ଜଳାଶୟକୁ କନେକ୍ଟ କରୁଥିବ, ସେଇ ସଂକୀର୍ଣ୍ଣ ରାସ୍ତାଟାକୁ ଆମେ କହିଥାନ୍ତି ଷ୍ଟ୍ରେଟ୍। ତ ଯୋଉଟାକୁ କି ଇରାନ କଣ୍ଟ୍ରୋଲରେ ଅଛି। ଏବଂ ଇରାନ କଣ କଲା ଏବେ, ଗୋଟେ ଜିନିଷ ବହୁତ ହି ଆଶ୍ଚର୍ଯ୍ୟକର ଜିନିଷ କଲା। କେବେ ବି ଆମେ ବି ଇରାନ ଠାରୁ କେବେ ଭାବିନଥିଲେ ଯେ ଇରାନ ଭଳିଆ ଦେଶ, ଭାରତର ଏତେ ବନ୍ଧୁ ଦେଶ, ଏମିତି ଗୋଟେ ପଦକ୍ଷେପ ନବ, ଆମେ କେବେ ଭାବିନଥିଲେ। ତ ଇରାନ କଣ କଲା ନା, ଭାରତର ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, 14ଟା ଜାହାଜକୁ ବ୍ଲକ୍ କରିକି ରଖିଲା। ତ ଯୋଉ ବ୍ଲକ୍ ହେଲା ଭାରତର ଜାହାଜ ଗୁଡାକ, ସେଥିପାଇଁ ଭାରତରେ ବହୁତ ଗୁଡେ ତେଲର ଅଭାବ ଦେଖାଗଲା, ତେଲ ରେଟ୍ ବଢିଲା। ଆପଣ ଦେଖନ୍ତୁ, ଏବେ ଡିଜେଲର ରେଟ୍ ବି ବଢିଗଲାଣି ଏବଂ ତେଲ ରେଟ୍ ବଢିବା ଯୋଗୁଁ ଗ୍ୟାସ ଇନ୍ଧନର ରେଟ୍ ବି ବଢିଲା ଏବଂ ତାର ପ୍ରଭାବ ଆପଣ ଏବେ ମାର୍କେଟରେ ଦେଖିପାରୁଛନ୍ତି, ଦୈନନ୍ଦିନ ଜୀବନରେ ଅନୁଭବ କରିପାରୁଛନ୍ତି। ତ ଯୋଉ ବ୍ଲକ୍ ହେଲା, ଯୋଉ ତେଲ ଗୁଡାକ, ଜାହାଜ ଗୁଡାକ ଯୋଉ ଇରାନ ବ୍ଲକ୍ କରିକି ରଖିଲା, ତ ସେଥିପାଇଁ ସେ ଯୋଉ ତେଲ ଧରିଥିବା ସେ ଯୋଉ ଜାହାଜ ଗୁଡାକ, ସେ ଟ୍ୟାଙ୍କର ଗୁଡାକ ଭାରତକୁ ଆସିପାରିଲାନି। ତ ସେଥିପାଇଁ ଭାରତ ଇରାନକୁ ବି ଫୋନ କରିଥିଲା ଯେ ଆପଣ ଯୋଉ ଜାହାଜ ଗୁଡାକ ବ୍ଲକ୍ କରିକି ରଖିଛନ୍ତି, ଆପଣ ତାକୁ ରିଲିଜ କରିଦିଅନ୍ତୁ, ତାକୁ ଛାଡି ଦିଅନ୍ତୁ। ତ ଇରାନ ସେ ସମୟରେ ବି ମନା ବି କରିଦେଇଥିଲେ। ଇରାନ କହିଲା, ନା, ଆମେ ଛାଡିପାରିବୁ ନାହିଁ। ତାର କାରଣ ବି ଆମେ ଆଗକୁ ଦେଖିବା କାହିଁକି ମନା କଲା ଇରାନ। ତ ଇରାନ ଯେତେବେଳେ ମନା କରିଦେଲା, ତ ସେତେବେଳେ ଭାରତ ବାଧ୍ୟ ହେଇକିରି ଆମର ଯୋଡେ ବାଟେଲସିପକୁ ଭାରତ ପଠେଇଥିଲା ଷ୍ଟ୍ରେଟ୍ ଅଫ ହରମୁଜକୁ। ଏବଂ ଯେତେବେଳେ ସେମାନେ ଷ୍ଟ୍ରେଟ୍ ଅଫ ହରମୁଜକୁ ଗଲେ, ସେ ସମୟରେ ସ୍ଥିତିଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ମାନେ ମୋର ରୁମ ଟାଙ୍କରି ଯାଉଛି କହିକିରି। ଆପଣ ଦେଖନ୍ତୁ, ଭାରତର ଜାହାଜ ଯାଉଛି ଏବଂ ଭାରତର ଜାହାଜ ଯେତେବେଳେ ଯାଉଛି, ଦି ପଟେ, ଏପଟେ ଅଛି ଆମେରିକା, ଏପଟେ ଅଛି ଇରାନ। ଆମେରିକାର ଜାହାଜ, ଇରାନର ଜାହାଜ, ମଝିରେ ଯାଉଛି ଭାରତର ଯୁଦ୍ଧ ଜାହାଜ, ଭାରତର ଟ୍ୟାଙ୍କର ଗୁଡାକୁ ମୁକୁଳେଇକି ଆଣିବା ପାଇଁ। ତ ଏମାନେ ଦେଖୁଛନ୍ତି ଯେ ଭାରତର ମଝିରେ ଯାଉଛି, କିନ୍ତୁ କିଛି ବି ସେମାନେ କରିପାରିଲେ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ। ଭାରତର ଜାହାଜ ଗଲା, ଇରାନର ଅଫିସିଆଲ୍ସ ମାନେ ସେଠି ଥିଲେ, ଇରାନ ସହିତ କଥାବାର୍ତ୍ତା କରିକି ଭାରତର ଗୋଟେ ଯୋଡେ ବର୍ତ୍ତମାନ ଟାଇମରେ ଜାହାଜକୁ ମୁକୁଳେଇକି ଅଣାଯାଇ ସାରିଲାଣି। ତ କିଛିଟା ମାତ୍ରାରେ ଆମକୁ ଯୋଉ ଅତି ଅଭାବ ଆମେ ଅନୁଭବ କରୁଥିଲେ, ସେଟା କିଛି ଦିନ ଏବେ ଚାଲିଯିବ, ଠିକ ଠାକ ଏବେ ରହିବ। କିନ୍ତୁ 14ଟା ଜାହାଜରୁ ମାତ୍ର ଦୁଇଟା ଜାହାଜକୁ ଭାରତ କାଢିକି ଆଣିପାରିଲା, ଆହୁରି 12ଟା ଜାହାଜ ସେଇଠି ଅଛି। ଆପଣ ବୁଝିପାରୁଥିବେ କେତେ ପ୍ରେସର ଭାରତ ଉପରେ। ତ ଇରାନ କହିବା କଥା ଯେ କାହିଁକି ସେମାନେ ଭାରତର ଜାହାଜକୁ ବନ୍ଦ କରିକି ରଖିଲେ, କାରଣ ସେମାନେ ଏବେ ଟିକସ ନବାକୁ ଚାହୁଁଛନ୍ତି ସବୁ ଜାହାଜଠୁ। ଭାରତ ହଉ କିମ୍ବା ଯେକୌଣସି ଦେଶ ହଉ, ସେମାନେ ସମସ୍ତଙ୍କ ଠାରୁ ଟିକସ ନବାକୁ ଚାହାନ୍ତି। ତ ସେଥି ସକାଶେ ସେମାନେ ଭାରତର ଜାହାଜକୁ ବ୍ଲକ୍ କରିକି ରଖିଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ଭାରତ ଟ୍ୟାକ୍ସ ପେ କରୁ ଇରାନକୁ। ତ ଭାରତ ଏତେ ଯାଏ କିଛି ବି କ୍ଲାରିଫିକେସନ ତାର ଦେଇନି। ଆମକୁ ବି ଜଣା ପଡିବ ଆଗକୁ ଯାଇକିରି କ'ଣ ଭାରତ ଦବ। ଆପଣଙ୍କ ମତରେ କ'ଣ ଭାରତ କ'ଣ ଟିକସ ଦବା ଦରକାର ଇରାନକୁ ନା ନ ଦବା ଦରକାର? ଇରାନକୁ ଯଦି ଟିକସ ଆମେ ନ ଦବା, ତାହେଲେ ଆମ ଜାହାଜ ଆସିପାରିବନି ଏବଂ ଆମ ଦେଶରେ ବହୁତ ବର୍ତ୍ତମାନ ସମୟରେ ତେଲର ଆବଶ୍ୟକତା ବହୁତ ଅଛି। ତ ଭାରତ ସରକାର ଏବେ ପର୍ଯ୍ୟନ୍ତ କିଛି ବି ଜଣେଇ ନାହାନ୍ତି ଆପଣଙ୍କୁ। ସେ ରିଲେଟେଡ୍ ଯୋଉ ଆର୍ଟିକଲ ଥିଲା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଆପଣ ଦେଖିପାରିବେ ଯେ ହରମୁଜ ନିକଟରେ ଇରାନ ଜବତ କରିଥିବା ମଧ୍ୟରେ ଗୁଜୁରାଟ ଆଭିମୁଖେ ଯାତ୍ରା କରୁଥିବା ଜାହାଜକୁ, ଦିଟା ଜାହାଜ ଏଠି ଦେଖିପାରୁଛନ୍ତି ଆପଣ, ଗୁଜୁରାଟ ଅଭିମୁଖେ ଆସି ସାରିଲାଣି ବର୍ତ୍ତମାନ ଟାଇମରେ। ତ ଯୋଉଟା କି ଗୋଟେ ଭଲ ଜିନିଷ। ତ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି, ନିଶ୍ଚୟ କମେଣ୍ଟ କରିବେ, ମତେ ଜଣାଇବେ। ପୁଣି କଥା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ।